ଗ୍ରାମାଞ୍ଚଳରେ ସୁନିଶ୍ଚିତ ହେବ ବ୍ୟାଙ୍କ ସେବା। ଲୋକଙ୍କ ସୁବିଧା ପାଇଁ ବ୍ୟାଙ୍କ ଶାଖା ନଥିବା ପଞ୍ଚାୟତରେ ଆମ ବ୍ୟାଙ୍କ ଅନ୍ତର୍ଗତ ସିଏଫ୍ସି ପ୍ଲସ୍ ଶାଖାରେ ମିଳିବ ସମସ୍ତ ବ୍ୟାଙ୍କିଂ ସୁବିଧା। ନିଜ ଘର ପାଖରେ ଏହି ସୁବିଧା ଦ୍ୱାରା ଆହୁରି ସଶକ୍ତ ହେବେ ଲୋକେ। ସେମାନଙ୍କର ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଆସିବ। ଏପରିକି ରାଜ୍ୟର ବ୍ୟାଙ୍କ ସେବା ଉପଲବ୍ଧ ନଥିବା ପଞ୍ଚାୟତଗୁଡ଼ିକରେ ସରକାରଙ୍କ ପକ୍ଷରୁ ଆମ ବ୍ୟାଙ୍କ ସେବା ଆରମ୍ଭ କରାଯାଇଛି। ବ୍ୟକ୍ତିଗତ ଓ ସାମୂହିକ ପ୍ରଗତିର ଆଜିକାଲି ବ୍ୟାଙ୍କ ବ୍ୟବସ୍ଥାର ଭୂମିକା ଅପରିହାର୍ଯ୍ୟ ହୋଇପଡ଼ିଛି। ଉଦ୍ୟମିତା, ସଞ୍ଚୟ, ଋଣ ଓ ବିଭିନ୍ନ ସରକାରୀ ଯୋଜନାରେ ହିତାଧିକାରୀଙ୍କ ପାଖକୁ ସିଧାସଳଖ ସରକାରୀ ସହାୟତା ପ୍ରେରଣ ନିମନ୍ତେ ବ୍ୟାଙ୍କ ସେବାର ମହତ୍ତ୍ୱ ଅନସ୍ୱୀକାର୍ଯ୍ୟ। ସରକାର ଏବେ ସବୁ ଲୋକଙ୍କୁ ଆନୁଷ୍ଠାନିକ ଅର୍ଥ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ନିଃସନ୍ଦେହରେ ବ୍ୟାଙ୍କ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହୋଇପଡ଼ିଛି। ସବୁ ପଞ୍ଚାୟତ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାଙ୍କ ସୁବିଧା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଅବଶ୍ୟ ସରକାରୀ ଚାପ ଫଳରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ଧୀରେ ଧୀରେ ବ୍ୟାଙ୍କ ସେବା ରହିତ ଇଲାକାରେ ପ୍ରବେଶ କରୁଛନ୍ତି। ମାତ୍ର ଏହି ପ୍ରକ୍ରିୟା ଅତ୍ୟନ୍ତ ମନ୍ଥର। ଏଥିଲାଗି ଓଡ଼ିଶା ସରକାର ବ୍ୟାଙ୍କ ସେବା ନଥିବା ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସେବା ଯୋଗାଣ ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।